ଭାରତବର୍ଷ। ଆଉ ଏ ହେଉଛି ଗଣତନ୍ତ୍ରର ସଂଜ୍ଞା ଆଉ ଜ୍ୱଳନ୍ତ ଉଦାହରଣ। ହେ ମହାମାନବ ମହାତ୍ମା ଗାନ୍ଧୀ, ତୁମେ ଯେଉଁଠି ବି ଥାଅ, ଥରୁଟିଏ ଥରୁଟିଏ ଆସି ଦେଖିଯାଅ। ସେଦିନ ଆଣ୍ଠୁ ଲୁଚୁନଥିବା ଖଦଡ଼ ଖଣ୍ଡେ ପିନ୍ଧି ଆଉ ହାତରେ ଲାଠି ଖଣ୍ଡେ ଧରି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଖାଲି ପାଦରେ ଚାଲି ଚାଲି ତୁମେ ଏଇ ଅହଙ୍କାରୀ ମଣିଷମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲ। କିନ୍ତୁ ଏ ମଣିଷମାନେ ଆଜି ତାର ବ୍ୟତିରେକରେ ଦେଲେ ଦିନ ଦ୍ୱିପହରେ ପ୍ରକାଶ୍ୟ ଦିବାଲୋକରେ କରୁଛନ୍ତି ବଳାତ୍କାର। ଆଉ ଏ ବାଟରେ ସମସ୍ତେ ଯାଉଛନ୍ତି, କିନ୍ତୁ ସମସ୍ତେ ନୀରବ ଦ୍ରଷ୍ଟା। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଉପାଖ୍ୟାନ ପରି ସମସ୍ତେ ଦେଖୁଛନ୍ତି, ସମସ୍ତେ ଶୁଣୁଛନ୍ତି, ସମସ୍ତେ କହିବାକୁ ଚାହୁଁଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। ସମସ୍ତେ ଚୁପ୍। ତେବେ ଆପଣମାନେ କୁହନ୍ତୁ, ଏଇ କଣ ଗଣତନ୍ତ୍ର ନା ପରାଧୀନତାର ଶକ୍ତ ପ୍ରହାରରେ ଏ ଗଣତନ୍ତ୍ରକୁ ହତ୍ୟା କରାଯାଇଛି? ହତ୍ୟା।
ବନ୍ଦ କର! ଆବେ ବନ୍ଦ କର ତୋ ଭାଷଣ ସାମ୍ବାଦିକ। ତୋ ରାସ୍ତାରେ ତୁ ଯା।
କେହି ତ ଶଳା ପ୍ରତିବାଦ କରିନାହାନ୍ତି, ତୁ ଶଳା କାହିଁକି
ପ୍ରତିବାଦ, କେହି ପ୍ରତିବାଦ କରିବେନି, କିନ୍ତୁ ମୁଁ ଅନ୍ୟାୟକୁ ପ୍ରତିବାଦ କରିବି। ମୁଁ ସାମ୍ବାଦିକ ସମୟ ରାୟ ଚୌଧୁରୀ। ହାତରେ କଲମ ଅଛି ମାନେ ମୁଁ ପ୍ରତିବାଦ ନିଶ୍ଚୟ କରିବି।
ପଳେଇ ଯା ସାମ୍ବାଦିକ, ପଳେଇ ଯା ତୋ ରାସ୍ତାରେ।
ଯଦି ନଯାଏ
ସାମ୍ବାଦିକ ମରିଛନ୍ତି ଆଜି ଶଳା ତୋର ପାରେ।
ହଁ।
ଦୟାଧିକ।
Shut up! ରହିଯା, ରହିଯା, ଏ! ସବୁ ସାମ୍ବାଦିକ ଭଳି ଏ ସମୟ ରାୟ ଚୌଧୁରୀ କୁକୁର ଭଳି ଲାଙ୍ଗୁଡ଼ ଦେଖି ଚାଲିଯିବ। କଣ କରିବ? କଣ କରିବ? ଗୋଟେ ମିନିଟ୍ ୱେଟ୍ କର। ଚଷମାଟା ଭାଙ୍ଗିଦିଅ ତ। ଫାଇଟିଂ କରିବା ଆଉ କଣ? ଭଲ ଫାଇଟିଂ କରିବା। ଯୋଉ ହାତରେ କଲମ ଧରିଛି, ଦରକାର ପଡ଼ିଲେ ସେଇ ହାତରେ ତମ ଭଳି ଦୁଷ୍ଟମାନଙ୍କୁ ଦମନ କରିବାର ବୁଦ୍ଧି ମତେ ଆସେ। ୱେଟ୍, ଦାମିକା ଚଷମା। ସାନିଟାଇଜର କରିବାକୁ ପଡ଼ିବ। କୋଭିଡ ଟାଇମ୍, କରୋନା ବି ହେଇଯାଇପାରେ। ଦାମିକା ଚଷମା ମୋର ଭାଙ୍ଗିଲା।
ଆପଣ ମୋତେ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
କାହିଁକି, କାହିଁକି? ଆଜିକାଲି ରାସ୍ତାଘାଟର ସମସ୍ୟା ଯାହା ହେଲାଣି, କଣ ପାଇଁ ଆମର ଏମିତିଆ ଏକୁଟିଆ ଯାଉଥିଲେ? କାହିଁକି ଏକୁଟିଆ ଯାଉଥିଲେ? ଶୁଣ, ଆଖିର ଲୁହକୁ ସିନା ପଣତରେ ପୋଛା ଯାଇପାରେ, କିନ୍ତୁ ମନ ତଳର ଭିଜିଲା ଲୁହକୁ, ମନ ତଳର ଭିଜିଲା ଲୁହକୁ କେବେ ପୋଛା ଯାଇପାରେ ମ୍ୟାଡମ।
ବାବୁ, ଏ ଦୁଃଖ ସୁଖର ସାଥୀ ତ ମଣିଷଟା ଯେତେବେଳେ ମୋ ପାଇଁ ଶତ୍ରୁ ପାଲଟି ଗଲା, ମୁଁ ଆଉ ଏଣିକି କାହା ଭରସାରେ ବଞ୍ଚିବି ବାବୁ?
କଣ କହିବାକୁ ଚାହୁଁଛ? ମୁଁ ତ ତମ କଥା କିଛି ବୁଝିପାରୁନି।
ଏ ଯୋଉ ଭାଇ ମତେ ଛୋଟରୁ।
ପାଗିଳି ହୋଇଗଲେଣି ଆପଣ?
ପାଗିଳି ହେଇଗଲି ବାବୁ, ସତରେ ମୁଁ ପାଗିଳି ହେଇଯାଇଛି ବାବୁ। ସେଇ ପାଗିଳି ଭୂମିକାରେ ଅଭିନୟ କରି ମୁଁ ଆଜି ମୋ କାନି ପ୍ରତି ଭିକ ମାଗୁଛି ବାବୁ। ଆପଣ ମୋ ସ୍ୱାମୀ ବିଦେଶରୁ ଫେରିବା ପର୍ଯ୍ୟନ୍ତ ମୋ ପିଲାଟିକୁ ବଞ୍ଚେଇ ଦିଅନ୍ତୁ ବାବୁ, ଏ ବଞ୍ଚେଇ ଦିଅନ୍ତୁ ବାବୁ। ଆପଣ ମତେ ଦୟା କରନ୍ତୁ ବାବୁ, ଏତିକି ଆପଣ ମତେ ଦୟା କରନ୍ତୁ।
ହେ ଭଗବାନ, କି ପରିସ୍ଥିତିରେ ପକେଇଲ ପ୍ରଭୁ, କି ପରିସ୍ଥିତିରେ ମତେ ପକେଇଲ। ମୁଁ ତୁମ ସର୍ତ୍ତରେ ରାଜି।
ଆପଣ ସତ କହୁଛନ୍ତି?
କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ ବାବୁ? କୁହନ୍ତୁ ବାବୁ, ମୋ ସନ୍ତାନ ପାଇଁ ମୁଁ ଆପଣଙ୍କର ସବୁ ସନ୍ତାନ ରାଜି ବାବୁ, କୁହନ୍ତୁ ବାବୁ।
ପାରିବ? ପାରିବ ତମେ?
କୁହନ୍ତୁ ବାବୁ।
ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ନେଇ ତମେ ମୋ ସ୍ତ୍ରୀ ହେଇପାରିବ?
ବାବୁ, ଆପଣ ଏତେ ସ୍ୱାର୍ଥପର କେମିତି ହେଇଗଲେ ବାବୁ?
ସ୍ୱାର୍ଥପର? ଏ ଦୁନିଆ ତ ସ୍ୱାର୍ଥପର ନା, ଆଉ ପରିସ୍ଥିତି ମତେ ସ୍ୱାର୍ଥପର କରିଦେଇଛି ମ୍ୟାଡାମ।
ପରିସ୍ଥିତି? କୋଉ ପରିସ୍ଥିତି କଥା କହୁଛନ୍ତି ଆପଣ?
ମୁଁ ଜଣେ ପୁରୁଷ ବିହୀନ ମଣିଷ। କିନ୍ତୁ ଏକଥା କେହି ଜାଣନ୍ତିନି। କିନ୍ତୁ ମୋ ବାପାଙ୍କର ଏକା ଜିଦ୍, ମୁଁ ବିବାହ କରେ। କିନ୍ତୁ କାହିଁକି, କଣ ପାଇଁ ଗୋଟେ ନିରୀହ ଝିଅର ଜୀବନକୁ ମୁଁ ଜାଣିଶୁଣି ନଷ୍ଟ କରିଦେବି କହିଲ?
ହେଲେ ଏଥିରେ ମୁଁ କଣ କରିପାରିବି ବାବୁ?
ପାରିବ ତମେ, ତମେ ବହୁତ କିଛି ପାରିବ। ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଛୁଆଟେ ହେଇଥିଲି, ମୋ ମା ଆର ପାରିକି ଚାଲିଗଲା। ଏଇ ବାପା ମତେ ବାପା ମାର ସ୍ନେହ ଦେଇଛି। ଏଇ ବାପା ମତେ ଛୋଟରୁ ବଡ କରିଛି, ପାଠ ପଢେଇଛି। ମୁଁ ତାଙ୍କ ମନରେ ଆଘାତ ଦେବାକୁ ଚାହେଁନି। ଏଇ, ପାରିବ ତମେ କିଛି ଦିନ ପାଇଁ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ନେଇ ତୁମେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିପାରିବ? ଦେଖ, ମୁଁ କଥା ଦଉଛି।
କିନ୍ତୁ ମୁଁ ମାନେ
ମନା କରନି, ତମେ ମନା କରନି। ମୁଁ କଥା ଦଉଛି, ତମ ସ୍ୱାମୀ ବିଦେଶରୁ ଫେରିଲା ମାତ୍ରେ ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ତୁମ ବାହାଘର ଧୁମଧାମରେ କରିବି।
ନାଇଁ ମାନେ
ଦେଖ, ମୁଁ ଏତେ ବି ସ୍ୱାର୍ଥପର ନୁହେଁ। ଏ ଦୁନିଆ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମ ଭିତରେ ରହିବ ଭାଇ ଭଉଣୀର ପବିତ୍ର ସମ୍ପର୍କ। ବାବୁ।
ପାରିବି ବାବୁ, ନିଶ୍ଚୟ ପାରିବି। ମୋ ସନ୍ତାନ ପାଇଁ ମୁଁ ଆପଣଙ୍କୁ ମିଛ ଅଭିନୟ କରିବା ପାଇଁ ରାଜି ଅଛି ବାବୁ, ମୁଁ ରାଜି ଅଛି। ମୁଁ ନିଶ୍ଚୟ ଅଭିନୟ କରିବି ବାବୁ।
ଆଉ କିଛି ଅଭିନୟ କରିବା ତୋର ଦରକାର ନାହିଁ। ଶୁଣ, ଥରେ ମୋ କଥା ଅଭିନୟ କରି ଖସି ଆସିଥିଲୁ, ଆଉ ନୁହେଁ।
ଭାଇ।
ଚାଲ ମୋ
ଭାଇ, ମୋ କଥା ଭାଇ, ଭାଇ, ମୋ କଥା।
ଦେଖନ୍ତୁ ବାବୁ।
ତମେ ଚୁପ୍ ରୁହ। ମୁଁ ମୋ ଭଉଣୀ ସହିତ କଥା ହଉଛି, ତମେ କିଏ?
ଶୁଣନ୍ତୁ, ଆପଣଙ୍କ ଭଉଣୀର ଯୋଉ ସମସ୍ୟା ହେଇଛି, ଆଉ ସେ ସବୁ ସମସ୍ୟାର ସମସ୍ତ ଦୋଷକୁ ମୋ ମଥା ଉପରେ ନେଇ ତୁମ ଭଉଣୀକୁ ମୁଁ ନିଜର କରିବାକୁ ଚାହୁଁଛି ବାବୁ।
କିନ୍ତୁ ଏସବୁ କେମିତି ସମ୍ଭବ? ଏସବୁ ମିଛ କଥା।
ମିଛ ନୁହେଁ, ସତ କଥା ବାବୁ, ସତ କଥା। ମୁଁ ଜଣେ ବିହୀନ ମଣିଷ। ଏମିତିରେ ବି ମୋ ବାପା ମତେ ଅନ୍ୟତ୍ର ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ମୋ ବାପାଙ୍କ କଥାରେ ରାଜି ହୋଇନାହିଁ। ଆଉ ବାବୁ, ଏମିତିରେ ବି ତମ ଭଉଣୀ ଗର୍ଭରେ ଥିବା ସନ୍ତାନ ମୋ ସନ୍ତାନର ପରିଚୟ ନେଇ ଏ ଦୁନିଆ ଦେଖିବ। କୁହ ବାବୁ, ତୁମେ ରାଜି କି ନା?
ଆପଣ ସତ କହୁଛନ୍ତି ବାବୁ?